ବରିଷ୍ଠ ନେତା ଦେବାଶିଷ ନାୟକ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। ଜୟଲଳିତା ସିଣ୍ଡ୍ରୋମ ଭଳି ନବୀନଙ୍କୁ ତାଲା ପକାଇଦେଲେ। ନବୀନଙ୍କୁ କେବଳ ଏକ ସ୍ପେଶାଲ ଘରୋଇ ଟିଭି ହିଁ ଦେଖାଯାଉଥିଲା। ଅନ୍ୟ ଟିଭି କି ଚ୍ୟାନେଲ ତାଙ୍କୁ ଦେଖାଯାଉନଥିଲା। କାଳେ କିଏ କ'ଣ କହିଦେବେ ବୋଲି ତାକୁ କାହା ସହ ମିଶାଇବାର ସୁଯୋଗ ଦିଆଯାଉନଥିଲା। ଏକଦା ଅଶୋକ ଦାସ ନବୀନ ପଟ୍ଟନାୟକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ନବୀନ ବାବୁ ଏକଥା ଭଲ ଭାବେ ଜାଣିଛନ୍ତି। ହେଲେ ନବୀନ ବାବୁଙ୍କର କ'ଣ ହେଲା କେଜାଣି, ସେମାନଙ୍କୁ ହିଁ ସବୁ ପ୍ରକାରର ସୁଯୋଗ ଦେଲେ। ବିଜେଡ଼ିର ହାରିବା ନେଇ ବରିଷ୍ଠ ନେତା ଦେବାଶିଷ ନାୟକ ଏକ ଭିନ୍ନ ଧରଣର ମନ୍ତବ୍ୟ ଦେଇଛନ୍ତି। ଶଙ୍ଖ ଭବନ ପାଇଁ ବିଜେଡ଼ି ହାରିଲା ବୋଲି ସେ କହିଛନ୍ତି। ଦେବାଶିଷ କହିଥିଲେ ଯେ ଯେଉଁ ସ୍ଥାନରେ ଶଙ୍ଖ ଭବନ ହୋଇଛି, ସେଠାରେ ବିଜେଡ଼ିର ପାର୍ଟି ଅଫିସ ଥିଲା, ଅପରିଷ୍କାର ହୋଇ ରହିଥିଲା। ଏହାର ରିନୋଭେସନ ପାଇଁ ସେ ନବୀନ ପଟ୍ଟନାୟକଙ୍କୁ କହିଥିଲେ। ନବୀନ ବାବୁ କହିଥିଲେ ଯେ କିଛି ଦରକାର ନାହିଁ, ଏ ଘରଟା ମୋ ପାଇଁ ଲକି। କିନ୍ତୁ ଯେଉଁଦିନ ସେଇ ପାର୍ଟି ଅଫିସ ଭଙ୍ଗା ହେଲା, ସେଦିନ କିଛି ନା କିଛି ଘଟିବ ବୋଲି ମୁଁ ଭାବିଥିଲି। ଶଙ୍ଖ ଭବନରେ ଶହ ଶହ କୋଟି ଖର୍ଚ୍ଚ କରାଗଲା, ତାହା ଏବେ ବିଜେଡ଼ି ପାଇଁ ଅନଲକି ହୋଇଗଲା ବୋଲି ଦେବାଶିଷ କହିଛନ୍ତି। Bureau report, Durga S TV.